ମିଶ୍ରଣ ପର୍ବରେ ଧାମରା ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, PS member ଏବଂ ବହୁ ପ୍ରମୁଖ ଲୋକ ବିଭିନ୍ନ ଦଳରୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ 21ଟି ରାଜ୍ୟରେ କେନ୍ଦ୍ର ସରକାରରେ ଥିବା ଏବଂ ଆମେ ବିଚାରଧାରାକୁ ଭଲ ପାଇ ଏ ଦଳ ଏ ଅଞ୍ଚଳରେ ବିକାଶ କରିପାରିବ, ଉନ୍ନତି କରିପାରିବ। ଓଡ଼ିଶା ସରକାରଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମରେ ଆଗ୍ରହୀ ସେମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି। ଆମ ଦଳ ଆଗକୁ ନିଶ୍ଚୟ ସେମାନଙ୍କୁ ସାଙ୍ଗରେ ନେଇ କାମ କରିବ।
ପ୍ରଥମତଃ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ 24 ବର୍ଷର କୁଶାସନକୁ ଓଡ଼ିଶାରେ ପୂର୍ଣ୍ଣଚ୍ଛେଦ ଦେଇକରି ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର ହେଲା ଏବଂ ବିଗତ 9 ମାସ ଭିତରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଆଗକୁ ବଢ଼ାଉଛି। ତେଣୁ ସରକାରଙ୍କର ଇଏ କାର୍ଯ୍ୟକ୍ରମ ତାର ସାଙ୍ଗରେ ସାଙ୍ଗରେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଆଉ 12 ବର୍ଷ ପରେ 2036 ମସିହାରେ ଓଡ଼ିଶା ତାର 100 ବର୍ଷ ପୂର୍ତ୍ତି କରିବ। ସେ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଲକ୍ଷ୍ୟ ଯେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବୁ, ସେଥିପ୍ରତି ଆକୃଷ୍ଟ ହୋଇକରି ଓଡ଼ିଶାର ସବୁ ଜାଗାରେ ଅନ୍ୟ ଦଳଠାରୁ କାର୍ଯ୍ୟକର୍ତ୍ତାମାନେ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ନୂଆ ଓଡ଼ିଶା ଦେଖିବା ଓଡ଼ିଶାବାସୀଙ୍କର ଲକ୍ଷ୍ୟ। ସେ କ୍ରମରେ ଆଜି ଆମର ଦଳର ସଭାପତି ପ୍ରଦେଶର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ବଡ଼ ମିଶ୍ରଣ ପର୍ବ ଧାମରା ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ବହୁତ ସରପଞ୍ଚ, ସମିତି ସଭ୍ୟ ଏବଂ ଭିନ୍ନ ଭିନ୍ନ ଦଳର ପ୍ରଭାବଶାଳୀ ନେତାମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମର ଏଇ ଅଞ୍ଚଳରେ ଶକ୍ତି ବୃଦ୍ଧି ହେବ ଏବଂ ଆଗକୁ ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକରି, କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ନେଇକରି 2047 ମସିହା ବେଳକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ନୂଆ ଭାରତବର୍ଷ ନିର୍ମାଣ, ଆଧୁନିକ ଭାରତବର୍ଷ ନିର୍ମାଣ ଏବଂ ତାର ସାଙ୍ଗରେ ସାଙ୍ଗେ 2036 ବେଳକୁ ନୂଆ ଓଡ଼ିଶା ନିର୍ମାଣରେ।